ଏରବଙ୍ଗ ମହୋତ୍ସବ ଓ ଚନ୍ଦନଯାତ୍ରା ମହୋତ୍ସବ ଉଦ୍ଯାପନୀ ଉତ୍ସବ ବେଶ ଧୁମଧାମର ସହିତ ପାଳନ କରାଯାଇଛି। ଭକ୍ତ ବଳରାମ ଦାସ ପୀଠ ଶ୍ରୀ ବଳରାମ ଜୀଉ ମନ୍ଦିର ଏରବଙ୍ଗ ମହୋତ୍ସବ 2023। ଏହି ମହୋତ୍ସବ 1400 ଖ୍ରୀଷ୍ଟାବ୍ଦରୁ 12 ମାସରେ 13 ପର୍ବ ଖଞ୍ଜାଯାଇଛି। ଏହି ପର୍ବପର୍ବାଣୀ ମଠର ମହନ୍ତ ମହାରାଜ ପରିଚାଳନା କରୁଥିଲେ। ମଠ ବନ୍ଦ ହେଲା ପରେ ମନ୍ଦିର ପରିଚାଳନା କମିଟି ଏହି ଯାତ୍ରା ପରିଚାଳନା କରୁଛନ୍ତି। ବର୍ତ୍ତମାନ ଏହି ଯାତ୍ରା ଭକ୍ତ ବଳରାମ ଦାସ ପୀଠ ଶ୍ରୀ ବଳରାମ ଜୀଉ ମନ୍ଦିର ପରିଚାଳନା କମିଟି ଏରବଙ୍ଗ ଏହି ଠାକୁରଙ୍କ ପର୍ବପର୍ବାଣୀ ପରିଚାଳନା କରୁଛନ୍ତି। ଏ ଯାତ୍ରାରେ ଛତିଶା ନିଯୋଗ ଯୋଗଦାନ କରି ଠାକୁରଙ୍କ ଯାତ୍ରାଙ୍ଗି ବୁଝୁଛନ୍ତି। ଏଥିରେ ସମସ୍ତଙ୍କ ସହଯୋଗରେ ଚନ୍ଦନ ଯାତ୍ରା ମହୋତ୍ସବ ବଡ଼ ସମାରୋହରେ ପାଳିତ ହୋଇଛି। ଏଥିସହିତ ଦୁଇ ରାତ୍ରି ଯାତ୍ରା ହୋଇଥିଲା। ଏହି ନାଟକ ଉତ୍ସବରେ ବିଭିନ୍ନ ଭୂମିକାରେ ରିଙ୍କୁ, ବଣ୍ଟି, ଚିଣ୍ଟା, ଚିଣ୍ଟୁ, ବବନ, ଶମ୍ଭୁବାବା, ଜଗା, ନାରଣ, କୈଳାସ, ଦୀପୁ, ବୁଲୁ, ଯୋଗେନ୍ଦ୍ର, ବିଭୂତି, ବିଜୁନା, ମିଟୁ ପ୍ରମୁଖ ଅଭିନୟ କରିଥିଲେ। ଅସତୀ ଚଉରା ସତୀ ତୁଳସୀ ନାଟକ ପ୍ରଥମ ରାତିରେ ପରିବେଷଣ କରାଯାଇଥିବା ବେଳେ ଦ୍ୱିତୀୟ ରାତିରେ ଲୋହର ଠିକଣା ଆଖିକୁ ଜଣା ନାଟକ ପରିବେଷଣ କରାଯାଇଥିଲା। ଏହି ନାଟକକୁ ନାଟ୍ୟ ନିର୍ଦ୍ଦେଶକ ରଜତ କୁମାର ସେନାପତି ନିର୍ଦ୍ଦେଶନା ଦେଇଥିବା ବେଳେ ସହ ନିର୍ଦ୍ଦେଶକ ଭାବେ ଦୁର୍ଗାପ୍ରସାଦ ପାଢ଼ୀ ସହଯୋଗ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ରୁଦ୍ରପ୍ରତାପ ବିଶ୍ୱାଳ। ନାଟକ ଦୁଇଟି ବେଶ ଲୋକପ୍ରିୟ ହୋଇଥିବା ବେଳେ ଦ୍ୱିତୀୟ ଦିନରେ କମେଡିଆନ ସହିତ ଭିଲିଆନ କରୁଥିବା ମୁକୁନ୍ଦ ଚରିତ୍ରଟି ନାଟ୍ୟପ୍ରେମୀମାନଙ୍କ ମନକୁ କିଣିନେଇଥିଲା।
ଭକ୍ତ ବଳରାମ ଦାସ ଯେତେବେଳେ ଆସିଲେ, ବିଦ୍ୟାପତ୍ର ସବୁ ସରିଗଲା ପଢ଼ା ତାଙ୍କର, ସେ ସେତିକିବେଳେ କହିଥିଲେ, ପ୍ରଭୁ, ମୁଁ ଯେତେବେଳେ ଯାଉଛୁ, ଆମେ ତ ସବୁ ଗାଁକୁ ଯିବୁ ଯେ ଆମେ ଯାହା ଯେତେବେଳେ ସ୍ମରଣ କରୁ, ତମେ ଆମକୁ ଚିନ୍ତାଧାରା ଦେବ ଯେ ଯେହେତୁ କହିଲେ, ଜଗନ୍ନାଥ ଦାସ କହିଲେ ସେଇଠୁ କ'ଣ ବଳିଆ ସବୁ କହ, କିନ୍ତୁ ରଥଯାତ୍ରା କଥା କହିବୁ, କାରଣ ତୁ ଯଦି ରଥଯାତ୍ରା କରିବୁ।
ପରିଚୟ।
ହଁ, ମୁଁ ହେଉଛି ଏଇ ମନ୍ଦିରର ଜଣେ ସେବକ। ଏଠାରେ ମୋର ଦୈନିକ ଯେଉଁ ଦୈନିକ ପଞ୍ଜିକା ପଠନ ମୁଁ ଏଠି କରେ ଆଉ ଏଇ ନୀତିକାନ୍ତିରେ ମୁଁ ଜଡ଼ିତ। ଏଠାକାର କାର୍ଯ୍ୟକ୍ରମ ମୁଁ ସବୁବେଳେ ତଦାରଖ କରେ ଆଉ ଏଇ କାର୍ଯ୍ୟକ୍ରମ ମୋ ଜରିଆରେ ବା ମୁଁ ତଦାରଖ କରିକି ସମସ୍ତ ପିଲାମାନଙ୍କ ସହଯୋଗରେ ସେମାନେ ବହୁତ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମ ଆମେ ଚଲାଇ ଆସିଅଛୁ। ଏ ବର୍ଷ ଆଉ ଟିକେ ଉନ୍ନତ ଧରଣର କରିଛୁ। ତେଣୁ ଆମେ
ମୋର ଏ ପୀଠଟି ହେଲା ଭକ୍ତ ବଳରାମ ଦାସଙ୍କର ଜନ୍ମପୀଠ। ଭକ୍ତ ବଳରାମ ଦାସ ଏଠି ଜଗନ୍ନାଥଙ୍କୁ ଗୁପ୍ତରେ ପୂଜା କରୁଥିଲେ ବୋଲି ଏ ନାଁ ହେଲା ଗୁପ୍ତ ଶ୍ରୀକ୍ଷେତ୍ର। ଯେମିତି ପୁରୀରେ ଦାରୁ ପୂଜା ହେଇକରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଦାରୁ, ଏଠି ମଧ୍ୟ ସେ ମା ଗଙ୍ଗେଶ୍ୱରୀଙ୍କ ପ୍ରସାଦରୁ ଦାରୁ କରନ୍ତି। ଏବଂ ଏ ଯେଉଁ ମନ୍ଦିର ସେ ସ୍ଥାପନ କଲେ, ଏହି ମନ୍ଦିରରେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଯେମିତି ଯାବତୀୟ ନୀତି 12 ମାସରେ 13 ଯାତ୍ରା ଚାଲିଥାଏ, ଆମ ଏଇ ଗୁପ୍ତ ଶ୍ରୀକ୍ଷେତ୍ର ମନ୍ଦିରରେ ମଧ୍ୟ 12 ମାସରେ 13। ସେଥିମଧ୍ୟରୁ ଚନ୍ଦନ ଯାତ୍ରା ହେଉଛି ସର୍ବଶ୍ରେଷ୍ଠ ଯାତ୍ରା ଏବଂ ଦୀର୍ଘତମ ଯାତ୍ରା। ଏହା ହେଉଛି ଆମର।
ଏଇଟା ପ୍ରାୟ 200-300 ବର୍ଷ ଧରି ଏ ଚନ୍ଦନ ଯାତ୍ରା ଏଠି ଅନୁଷ୍ଠିତ ହେଉଛି। ଏଠି ନିକଟରେ ଅଛି ମାଧବାନନ୍ଦ ଜୀଉ ମନ୍ଦିର ଏବଂ ଚନ୍ଦନ ପୋଖରୀ ସେଠି ଅଛି। ପୁରୀରେ ଯେମିତି ନରେନ୍ଦ୍ର ପୋଖରୀ ଅଛି, ଠାକୁର ଯାଆନ୍ତି ଚାପ ଖେଳିବା ପାଇଁ, ଆମର ଏଠି ଜଗନ୍ନାଥ ମନ୍ଦିରରୁ ସେମିତି ମହାଦେବଙ୍କ ମନ୍ଦିରରୁ ଚନ୍ଦ୍ରଶେଖରଙ୍କର ଚଳନ୍ତି ପ୍ରତିମା, ଏଠୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ବିମାନରେ ବିଜେ ହେଇକି ଯାଆନ୍ତି। ଏଠୁ ପ୍ରାୟ ଅକ୍ଷୟ ତୃତୀୟାରୁ ଏହା ଆରମ୍ଭ ହୁଏ। 21 ଦିନ ଧରି ଏଠି ଚାପ ଖେଳ ହୁଏ ମାଧବାନନ୍ଦଙ୍କ ପାଖରେ ଚନ୍ଦନ ପୋଖରୀରେ ଏବଂ ଶେଷରେ ଭଉଁରୀ ଦିନ ଏହା ଉଦଯାପନ ହୁଏ।
ଏଠି ଯେଉଁ ଚାପରେ ପୁରୀରେ ଯେମିତି ଡଙ୍ଗା ନରେନ୍ଦ୍ର ବୁଡ଼ାଇକି ରଖାହେଉଛି, ଏଠି ଏ ଡଙ୍ଗାକୁ କିଭଳି ଭାବରେ ରଖାହେଉଛି ଦାୟିତ୍ୱରେ?
ଏଠି ତ ଯେହେତୁ ଆମର ସେତେ ଅର୍ଥ ଏଠି ନାହିଁ ପୁରୀ ଭଳି, ଓଡ଼ିଶା ସରକାର ତାକୁ ବୁଝୁଛନ୍ତି। ତେଣୁ ଏଠି ଆମର ଡଙ୍ଗା ଏଠି ଯେଉଁ ଘାଟ ଅଛି ପାଖରେ, ଆଗରୁ ଆସୁଥିଲା ନେତପୁର ଘାଟରୁ, ଏ ବର୍ଷ।